ତୈଳ ଦର ବୃଦ୍ଧି ପ୍ରତିବାଦରେ କେନ୍ଦୁଝର କଂଗ୍ରେସର ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ପ୍ରଦାନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। କେନ୍ଦ୍ର ସରକାର ବାରମ୍ବାର ତୈଳ ଦର ବୃଦ୍ଧି କରିଚାଲିଛନ୍ତି। କରୋନା କଟକଣା ସମୟରେ ଜନସାଧାରଣଙ୍କ ରୋଜଗାର ନାହିଁ। ହେଲେ କେନ୍ଦ୍ର ସରକାର ଗତ ମାସକ ମଧ୍ୟରେ ବାରମ୍ବାର ଡିଜେଲ ଓ ପେଟ୍ରୋଲର ଯେପରି ଦର ବୃଦ୍ଧି କରି ଚାଲିଛନ୍ତି, ତାହାଦ୍ୱାରା ଜନସାଧାରଣ ବହୁ ହଇରାଣ ହେଉଛନ୍ତି। ତୈଳ ଦର ବୃଦ୍ଧି ଯୋଗୁଁ ଖାଦ୍ୟ ପଦାର୍ଥ ଠାରୁ ଆରମ୍ଭ କରି ଯାତାୟାତରେ ଘୋର ଅହେତୁକ ଦର ବୃଦ୍ଧି ଘଟିଛି। ଏହାର ପ୍ରତିବାଦରେ ଏଆଇସିସି ଡାକରାରେ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି କେନ୍ଦୁଝର ଜିଲ୍ଲା କଂଗ୍ରେସ କମିଟି ସଭାପତି ମୋହନ ପରିଡ଼ାଙ୍କ ନେତୃତ୍ୱରେ ରାଜ୍ୟ କଂଗ୍ରେସ ସାଧାରଣ ସମ୍ପାଦକ ଆଲୋକ ମିଶ୍ର, ରାଜ୍ୟ ସମ୍ପାଦକ ତଥା ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ଥିବା ସଂଗ୍ରାମ ଦାସ, କାର୍ଯ୍ୟକାରୀ ସଭାପତି ରତିକାନ୍ତ ବରାଳ, ମହିଳା କଂଗ୍ରେସ ସଭାପତି ସଙ୍ଗୀତା ସିଂ, ମିଡ଼ିଆ ସେଲ୍ର ସୁଦର୍ଶନ ପାଇକରାୟ, ସୁନେଶ ଧୀର, ସଞ୍ଜୟ କୁମାର ନାୟକ, ବସନ୍ତ ଦାସ, ବିଜୟ କୁମାର ରଣା, ସୁବୋଧ ସେଠୀ, ରାଜେନ୍ଦ୍ର ପ୍ରସାଦ ଦାସ, ଏମ୍.ଡି. ମକିବୁଦ୍ଦିନ, ଶୁଭମ ରାଜ, ଆଶିଷ ସେଠୀ, ଗଣେଶ ମୁଖୀ, ରୋହିତ ସାମଲ, ଲୁଲୁ ସାମଲ, ଆର୍ତ୍ତତ୍ରାଣ ସାମଲ, ରାହୁଲ ନାୟକ ପ୍ରମୁଖ ଏକ ଶୋଭାଯାତ୍ରାରେ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। Bureau report, KD news.
ଯାହାଦ୍ୱାରା କି ଦରଦାମ ବୃଦ୍ଧି ହେବ। ଏହି ପରିସ୍ଥିତିରେ ଏପରି ଏକ ହୀନ କାର୍ଯ୍ୟକୁ ପ୍ରଶ୍ରୟ ଦେଉଥିବା କେନ୍ଦ୍ର ସରକାର ତୁରନ୍ତ ବରଖାସ୍ତ ହେବା ଦରକାର, ନଚେତ୍ ଯେତେ ଶୀଘ୍ର ରାଷ୍ଟ୍ରପତି ତାଙ୍କୁ ଜଣାଇ ଦିଅନ୍ତୁ, କୁହନ୍ତୁ ଯେ ଯଥାଶୀଘ୍ର ତେଲ ଦର କମାଇବା।
ସଂଗଠନର ଜିଲ୍ଲା ସଭାପତି କେନ୍ଦୁଝରର। ଆଜି ଯେଉଁ ତୈଳ ବୃଦ୍ଧି, ଦରଦାମ ବୃଦ୍ଧି ନେଇ ଯେଉଁ ସାରା ଭାରତରେ ଉପୁଜିଥିବା ଲୋକମାନଙ୍କ ଉପରେ ଦୁର୍ଦ୍ଦଶା ପଡ଼ିଥିବା, ବାରମ୍ବାର ତୈଳ ବୃଦ୍ଧିକୁ ନେଇ ଯେଉଁ ଉତ୍ତେଜନା ସୃଷ୍ଟି ହେଇଛି, ତ ତାକୁ ନେଇ ଆମେ ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାର ଜିଲ୍ଲାପାଳଙ୍କ ମାଧ୍ୟମ ଦେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପତ୍ର ବର୍ତ୍ତମାନ ଆମେ ଦେଇଛୁ, ଯାହା ଅଭିଯୋଗ କରୁଛୁ। ଆଗାମୀ ଦିନରେ କେମିତି ତୈଳ ବୃଦ୍ଧିର ରୋକ କରାଯିବ, ସେଥି ନିମନ୍ତେ ଆମେ ଆଗାମୀ ଦିନରେ ମଧ୍ୟ ଧାରଣା ଦେବୁ ମାନେ ମନେ କରୁଛୁ।